ପୁଟିନଙ୍କ ଚେତାବନୀ, ପରମାଣୁ ଯୁଦ୍ଧ ପାଇଁ ରୁଷ ପ୍ରସ୍ତୁତ। ଆମେରିକାକୁ ପୁଟିନଙ୍କର ପରମାଣୁ ଧମକ, ପୁରା ବିଶ୍ୱ ଛାନିଆ। ପରମାଣୁ ଆକ୍ରମଣର ଧମକ ଦେଲେ ପୁଟିନ, ଯାହାକୁ ନେଇ ଛାନିଆରେ ପୁରା ବିଶ୍ୱ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୟୁକ୍ରେନକୁ ସାମରିକ ସହାୟତା ଯୋଗାଇଦେଲେ ଆମେରିକା ଓ ପଶ୍ଚିମ ଦେଶ ଉପରେ ରୁଷ ପରମାଣୁ ଆକ୍ରମଣ କରିବାକୁ ପଛାଇବନି ବୋଲି କହିଛନ୍ତି ରାଷ୍ଟ୍ରପତି ପୁଟିନ। ସୋସିଆଲ ମିଡିଆ ପୋଷ୍ଟ କରି ଚିନ୍ତା ପ୍ରକାଶ କରିଲେ ବିଭିନ୍ନ ଦେଶର ନାଗରିକ। ପରମାଣୁ ଆକ୍ରମଣର ଧମକ ଦେଲେ ରୁଷର ରାଷ୍ଟ୍ରପତି। ପଶ୍ଚିମ ଦେଶମାନଙ୍କୁ ଧମକ ଦେଇ ପୁଟିନ କହିଛନ୍ତି, ପରମାଣୁ ଯୁଦ୍ଧ ପାଇଁ ଏବେ ପ୍ରସ୍ତୁତ ରୁଷ। ଏଥିସହିତ ଆମେରିକାକୁ ଧମକ ଦେଇ ପୁଟିନ କହିଛନ୍ତି, ଯଦି ୟୁକ୍ରେନକୁ ଅଧିକ ସେନା ପଠାଏ ଆମେରିକା, ତେବେ ଏହାର ପରିଣାମ ବହୁତ ହି ଭୟଙ୍କର ହେବ। ଅନ୍ୟପଟରେ ଚର୍ଚ୍ଚା ହେଉଛି, ମାର୍ଚ୍ଚ 17 ସୁଦ୍ଧା ରୁଷରେ ନିର୍ବାଚନ ହେବ। ଏହା ପରେ ପରେ କିଛି ଗୋଟିଏ ବଡ଼ ଘୋଷଣା କରିପାରନ୍ତି ପୁଟିନ। ତେବେ ପୁଟିନଙ୍କର ଧମକ ପରେ ସାରା ବିଶ୍ୱ ଛାନିଆ ହୋଇପଡ଼ିଛି। ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ମଧ୍ୟ ସମ୍ମୁଖକୁ ଆସିଛି। ଦର୍ଶକ ବନ୍ଧୁ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପାଶ୍ଚାତ୍ୟ ଦେଶକୁ ଚେତାବନୀ ଦେଇ କହିଛନ୍ତି, ଯଦି ଆମେରିକା ତାର ରେଡ୍ଲାଇନ୍କୁ ଅତିକ୍ରମ କରି ୟୁକ୍ରେନକୁ ସୈନ୍ୟ ପଠାଇବ, ତେବେ ରୁଷ ପରମାଣୁ ଯୁଦ୍ଧ ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛି। ଚଳିତ ସପ୍ତାହରେ ନିର୍ବାଚନର କିଛି ଦିନ ପୂର୍ବରୁ ସରକାରୀ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ପୁଟିନ କହିଥିଲେ ଯେ ସେ ୟୁକ୍ରେନରେ ପରମାଣୁ ଅସ୍ତ୍ର ବ୍ୟବହାରର କୌଣସି ଆବଶ୍ୟକତା ଅନୁଭବ କରନ୍ତି ନାହିଁ। ତେବେ ଏକ ଟିଭି ଚ୍ୟାନେଲ ଏବଂ ନ୍ୟୁଜ୍ ଏଜେନ୍ସି ଦ୍ୱାରା ରୁଷ ପରମାଣୁ ଯୁଦ୍ଧ ପାଇଁ ପ୍ରସ୍ତୁତ କି ବୋଲି ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ 71 ବର୍ଷୀୟ ପୁଟିନ କହିଥିଲେ ଯେ ଆମେ ନିଶ୍ଚିତ ଭାବରେ ସାମରିକ ଏବଂ ବୈଷୟିକ ଦୃଷ୍ଟିକୋଣରୁ ପ୍ରସ୍ତୁତ ଅଛୁ। ଆଉ 6 ବର୍ଷ କ୍ଷମତାରେ ରହିବାର ସମ୍ଭାବନା ଥିବା ପୁଟିନ କହିଛନ୍ତି, ଆମେରିକା ବୁଝିଛି ଯେ ଯଦି ସେମାନେ ୟୁକ୍ରେନରେ ବା ରୁଷୀୟ ଅଞ୍ଚଳରେ ଆମେରିକୀୟ ସୈନ୍ୟ ମୁତୟନ କରନ୍ତି, ତେବେ ଏହି ପଦକ୍ଷେପକୁ ଆମେ ହସ୍ତକ୍ଷେପ ଭାବରେ ଗ୍ରହଣ କରିବୁ। ମୁଁ ଭାବୁନାହିଁ ଯେ ଏଠାରେ ସବୁକିଛି ଏହା ଅର୍ଥାତ୍ ପରମାଣୁ ଯୁଦ୍ଧ ଆଡ଼କୁ ଗତି କରୁଛି, କିନ୍ତୁ ହଁ, ଆମେ ଏଥିପାଇଁ ପ୍ରସ୍ତୁତ ଅଛୁ ବୋଲି ପୁଟିନ ସିଧାସଳଖ କହିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ରହିଛି ସାରା ବିଶ୍ୱ। ତେବେ ଦର୍ଶକ ବନ୍ଧୁ, ପୁଟିନଙ୍କର ଧମକ ପରେ ପୁରା ବିଶ୍ୱରେ ପରମାଣୁ ଆତଙ୍କର ଖେଳିଯାଇଛି। ସୋସିଆଲ ମିଡିଆରେ ଲୋକମାନେ ବିଭିନ୍ନ ପ୍ରକାରର ପୋଷ୍ଟ କରି ଚିନ୍ତା ପ୍ରକଟ କରିଛନ୍ତି। ୟୁକ୍ରେନ ସହିତ ଦୀର୍ଘ 2 ବର୍ଷ ହେଲା ଯୁଦ୍ଧ କରୁଥିବା ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଖୋଲାଖୋଲି ଭାବରେ ଆମେରିକା ସମେତ ପୁରା ପଶ୍ଚିମ ଦେଶଗୁଡ଼ିକୁ ଧମକ ଦେଇଛନ୍ତି। ଯଦି ଆମେରିକା ପକ୍ଷରୁ ରୁଷ ସହିତ ଲଢ଼ିବା ପାଇଁ ୟୁକ୍ରେନକୁ ସେନା ପଠାଯିବ, ତାହେଲେ ମସ୍କୋ ପରମାଣୁ ଯୁଦ୍ଧ କରିବାକୁ ଆଦୌ ପଛାଇବ ନାହିଁ। ଆମେରିକାର ଏପରି ପଦକ୍ଷେପ କେବଳ ବିବାଦକୁ ଆହୁରି ତୀବ୍ର କରିବ ବୋଲି ପୁଟିନ କହିଛନ୍ତି। ପୁଟିନଙ୍କର ଧମକ ପରେ ପୁରା ବିଶ୍ୱରେ ପରମାଣୁ ଆତଙ୍କ ଖେଳିଯାଇଛି। ସୋସିଆଲ ମିଡିଆରେ ଲୋକମାନେ ବିଭିନ୍ନ ପ୍ରକାରର ପୋଷ୍ଟ କରୁଛନ୍ତି। ମାର୍ଚ୍ଚ 15 ତାରିଖରୁ 17 ତାରିଖ ଯାଏ ରୁଷରେ ନିର୍ବାଚନ ହେବ। ଏହି ସ୍ଥିତିକୁ ଆଖିରେ ଦେଖିଲେ ପୁଟିନ ପୁଣି ଥରେ 6 ବର୍ଷ ଯାଏ କ୍ଷମତାରେ ରହିପାରନ୍ତି। ଏହା ପୂର୍ବରୁ ପୁଟିନ କହିଛନ୍ତି ଯେ ପରମାଣୁ ଯୁଦ୍ଧ ପାଇଁ ସ୍ଥିତି ସୃଷ୍ଟି ହୋଇନାହିଁ। ୟୁକ୍ରେନ ବିରୋଧରେ ପରମାଣୁ ଯୁଦ୍ଧାସ୍ତ୍ର ବ୍ୟବହାର କରିବାର ଆବଶ୍ୟକ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଗୋଟିଏ ସାମରିକ ରଣନୀତି ଦୃଷ୍ଟିରୁ ଦେଖିଲେ ଆମେ ଏଥିପାଇଁ ପୂରା ପ୍ରସ୍ତୁତ ହୋଇକି ରହିଛୁ। ଆମେରିକା ଭଲ ଭାବରେ ଜାଣିଛି, ଯଦି ୱାଶିଂଟନ ପକ୍ଷରୁ ନିଜର ସେନାକୁ ରୁଷ କିମ୍ବା ୟୁକ୍ରେନରେ ମୁତୟନ କରାଯାଏ, ତାହେଲେ ମସ୍କୋ ଏହାକୁ ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବାକୁ ବିଚାରକୁ ନେବ। ଆମେରିକାରେ ଅନେକ ରୁଷ ଆମେରିକା ସମ୍ପର୍କ ବିଷୟରେ ତର୍ଜମା କରିବାକୁ ଅନେକ ବିଶେଷଜ୍ଞ ରହିଛନ୍ତି। ତେଣୁ ମୁଁ ଭାବୁଛି ଯେ ସମସ୍ତେ ପରମାଣୁ ଯୁଦ୍ଧ ପାଇଁ ଆଦୌ ତରବରିଆ ନ ହୁଅନ୍ତୁ, କିନ୍ତୁ ଆମେ ଲଢ଼େଇ କରିବାକୁ ପ୍ରସ୍ତୁତ। ଆମ ସହିତ ଯିଏ ଲାଗିବ, ତାକୁ ଆମେ ଛାଡ଼ିବୁ ନାହିଁ। ରୁଷ ପଡ଼ୋଶୀ ୟୁକ୍ରେନ ସମ୍ପର୍କରେ କଥା ହେବାକୁ ରାଜି ଥିବା ପୁଟିନ କହିଛନ୍ତି। ସେ କହିଛନ୍ତି, ୟୁକ୍ରେନ ପ୍ରସଙ୍ଗରେ ବୁଝାମଣା କରିବାକୁ ପ୍ରସ୍ତୁତ, କିନ୍ତୁ ସେମାନେ ବାସ୍ତବତାକୁ ପ୍ରଥମେ ବୁଝିବା ଦରକାର। ସେମାନେ ନିଜ ଇଚ୍ଛାରେ ସବୁକିଛି ଆକଳନ ନ କରନ୍ତୁ। ଯଦି ଆମେରିକା ପରମାଣୁ ଅସ୍ତ୍ରର ଟେଷ୍ଟ କରିବ, ତାହେଲେ ରୁଷ ମଧ୍ୟ ସମାନ କାମ କରିବ, କିନ୍ତୁ ଏହାର ଆବଶ୍ୟକତା ନାହିଁ। ଆମକୁ ଏହା ଉପରେ ଭାବିବାକୁ ପଡ଼ିବ। ଅସ୍ତ୍ରର ବ୍ୟବହାର ସାମୂହିକ ଧ୍ୱଂସ ରଚିବ। ଆମେ ଏହାକୁ ବ୍ୟବହାର କରିବା ଆବଶ୍ୟକତା ଏଯାଏ ଆସିଛି ବୋଲି ଚିନ୍ତା କରିନାହୁଁ ବୋଲି ପୁଟିନ କହିଛନ୍ତି।
ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଚେତାବନୀ ଦେଇ କହିଛନ୍ତି ଯେ ରୁଷ ପରମାଣୁ ଯୁଦ୍ଧ ପାଇଁ ବୈଷୟିକ ଭାବରେ ପ୍ରସ୍ତୁତ ରହିଛି ଏବଂ ଯଦି ଆମେରିକା ୟୁକ୍ରେନକୁ ସୈନ୍ୟ ପଠାଇବ, ତେବେ ଏହା ଯୁଦ୍ଧରେ ଅଲଗା ମୋଡ଼ ସୃଷ୍ଟି କରିବ। ପୁଟିନ କହିଛନ୍ତି, ପରମାଣୁ ଯୁଦ୍ଧ ପରିସ୍ଥିତି କିନ୍ତୁ ବର୍ତ୍ତମାନ ନିଶ୍ଚିତ ନୁହଁ। ଏହା ସହିତ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଗତକାଲି ୟୁକ୍ରେନକୁ 300 ନିୟୁତ ଡଲାରର ଜରୁରୀକାଳୀନ ଅସ୍ତ୍ରଶସ୍ତ୍ର ପ୍ୟାକେଜ ଘୋଷଣା କରିବା ପରେ ଏବଂ ରୁଷିଆରେ ହେବାକୁ ଥିବା ଆଗାମୀ ନିର୍ବାଚନର କିଛି ଦିନ ପୂର୍ବରୁ ରାଷ୍ଟ୍ରପତି ପୁଟିନ ଆହୁରି 6 ବର୍ଷ କ୍ଷମତାରେ ରହିବା ନିଶ୍ଚିତ ହେବା ପରେ ଏସବୁ କିଛି ସୂଚନା ବର୍ତ୍ତମାନ ମିଳିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।